ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଭାବେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବା। ପ୍ରୋସେସଟିକୁ ଠିକ୍ ଭାବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଗୁଗଲକୁ ଯାଇ ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବେ। ମେଇନ୍ ସାଇଟ୍ଟି ପ୍ରଥମେ ଦେଖାଯିବ। ଏହି ମେଇନ୍ ସାଇଟ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ବା ଅନ୍ୟ ସବୁ income, guardianship, scheduled caste, tribe apply କରିବାର ମେଇନ୍ ସାଇଟ୍ ଓପେନ୍ ହୋଇଗଲା। ତଳକୁ ଆସିବେ। ଏଠାରେ ସବୁ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଲିଙ୍କ୍ ସବୁ ରହିଅଛି। ତ ଆମେ ଆଜି ରେସିଡେଣ୍ଟ ସାର୍ଟିଫିକେଟ୍ କିପରି ଆପ୍ଲାଏ କରିବା ଦେଖିବା। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଯେକୌଣସି ସାର୍ଟିଫିକେଟ୍ ଆପ୍ଲାଏ ପାଇଁ ପ୍ରଥମେ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟରେ ଗୋଟେ ID ଦରକାର। ତ ଏଇ ID ଯଦି ଆପଣ ଆଗରୁ କରିଥିବେ, ତାହେଲେ ଏଠାରେ ଲଗ୍ଇନ୍ ଏବଂ ପାସୱାର୍ଡ଼ ଦେଇ ଆପଣ ସାଇନ୍ ଇନ୍ କରିପାରିବେ, ବା ଯଦି ଆପଣ ନ୍ୟୁ ୟୁଜର୍ ହୋଇଥାନ୍ତି, ତାହେଲେ ଏଠାରେ ପ୍ରଥମେ ଆକାଉଣ୍ଟ ରେଜିଷ୍ଟର କରିବେ। ତ ଏଠାରେ ରେଜିଷ୍ଟର here ଅଛି। ଯଦି ଆଗରୁ ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର here ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ନିଜର ନାମ, email ID, mobile number, password entry କରିବେ ଏବଂ ଷ୍ଟେଟ୍ ସିଲେକ୍ଟ କରି ଏଠାରେ କ୍ୟାପଚା ଫିଲ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କ ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ଦୁଇଟି ଅଲଗା ଅଲଗା OTP ଆସିବ ଏବଂ ଇମେଲ୍ର OTP ଏବଂ ମୋବାଇଲର OTPକୁ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇଯିବ ଏବଂ ତାପରେ ଆପଣ ନିଜର ମୋବାଇଲ ନମ୍ବର ବା ଇମେଲ୍ ID ଦ୍ୱାରା ଲଗ୍ଇନ୍ କରିପାରିବେ। ତ ଆମର ID ଆଗରୁ କରିସାରିଛନ୍ତି, ତେଣୁ ବେକ୍ କରିନେବା ଏବଂ ଏଠାରେ ନିଜର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦେବେ। ତ ପ୍ରଥମେ ଲଗ୍ଇନ୍ କରିବେ, କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ବର୍ତ୍ତମାନ ସାଇଟ୍ଟି ଓପେନ୍ ହୋଇଯାଇଛି। Application form for issue of resident certificate. ତଳକୁ ସ୍କ୍ରୋଲ୍ କରିବେ ଏବଂ ଏଠାରେ ଫର୍ମ ଫିଲ୍ଅପ୍ କରିବେ। ପ୍ରଥମେ ଅଛି ସାଲ୍ୟୁଟେସନ୍। ଆପଣ ନିଜ ନାମ ଆଗରେ ଶ୍ରୀ, ଶ୍ରୀମତୀ ବା ମିସ୍ କ'ଣ ଲଗାଇବେ, ତାହା ଏଠାରେ ଚୁଜ୍ କରିବେ। ତ ଶ୍ରୀ ଚୁଜ୍ କରୁଛି। ନେମ୍ ଅଫ୍ the applicant, ସେଇ ଆପ୍ଲିକାଣ୍ଟଙ୍କର ନାଁ। ଆପ୍ଲିକାଣ୍ଟ ଫଟୋ, ସେଇ ଫଟୋଟି 20 କେବିରୁ 250 KB ଭିତରେ ହେବା ଦରକାର। ଏହାକୁ ଚୁଜ୍ ଫାଇଲ୍କୁ ଯାଇ ଆପଣଙ୍କ ମେମୋରି କାର୍ଡ଼ରେ ଯେଉଁଠି ଥିବ ତାକୁ ସିଲେକ୍ଟ କରିବେ। ତାପରେ ଜେଣ୍ଡର ସିଲେକ୍ଟ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍, ସେ ବିବାହିତ କି ଅବିବାହିତ ଏଠାରେ ଚୁଜ୍ କରିବେ। ଦେଖନ୍ତୁ, ମ୍ୟାରିଡ୍ ବା ଅନମ୍ୟାରିଡ୍ ଅଛି, ଏହାକୁ ଚୁଜ୍ କରିବେ। ତାପରେ ଅଛି ଏଜ୍, ତାଙ୍କର ବୟସ କେତେ ଏଣ୍ଟ୍ରି କରିବେ। ଆଧାର ନମ୍ବର, ଦେଖନ୍ତୁ, ଆଧାର ନମ୍ବର ଏଠାରେ ଷ୍ଟାର ମାର୍କ ନାହିଁ, ଅର୍ଥାତ୍ ଏହା ମ୍ୟାଣ୍ଡେଟୋରୀ ନୁହେଁ। ଆପଣ ଚାହିଁଲେ ଆଧାର ନମ୍ବର ଦେଇପାରିବେ ବା ଆଧାର ନମ୍ବର ନଦେଲେ ବି ଫର୍ମ ଫିଲ୍ଅପ୍ ହୋଇପାରିବ। ତାପରେ ଅଛି father name, mother name, mobile number, ଏଗୁଡ଼ାକ ମ୍ୟାଣ୍ଡେଟୋରୀ ଅଟେ, ଦେବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କରିବେ। ଇମେଲ୍ ID ଅଛି। ଇମେଲ୍ ID mandatory ନୁହେଁ, କିନ୍ତୁ ଆମକୁ ସମ୍ବନ୍ଧୀୟ ମେସେଜ୍ ଗୁଡ଼ାକ ଆସିପାରିବ, ଆମେ ସହଜରେ ଏହାକୁ ଟ୍ରାକ୍ କରିପାରିବା। ତା ତଳକୁ ଆସିଲେ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ଯେଉଁଠି ବର୍ତ୍ତମାନ ରହୁଛନ୍ତି ସେଇ ଆଡ୍ରେସ୍ ଏଠାରେ ଫିଲ୍ କରିବେ। ଯଦି ସେଇ ଗାଁ ନାମଟି ଏଠାରେ ନାହିଁ, ତାହେଲେ ଭିଲେଜ୍ not in list, ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବେ। ଏଠାରେ police station, post office, pin fill କରିବେ। Residing at present address for କେତେ ବର୍ଷ ହେଲା ଆପଣ ବର୍ତ୍ତମାନ ରହୁଥିବା ସ୍ଥାନରେ ରହୁଛନ୍ତି, ତାହା ଏଠାରେ ଇୟର୍ ଏବଂ ମନ୍ଥରେ ଫିଲ୍ କରିବେ। ତା ତଳକୁ ସ୍କ୍ରୋଲ୍ କଲେ ଏଠାରେ ପରମାନେଣ୍ଟ ଆଡ୍ରେସ୍ ରହିଛି, ପରମାନେଣ୍ଟ ଆଡ୍ରେସ୍ ଚୁଜ୍ କରିବେ। ତା ତଳକୁ ସ୍କ୍ରୋଲ୍ କଲେ ଏଠାରେ family member or guardian details, ଯଦି ଆପଣ ଆପ୍ଲାଏ କରିଥିବା ବ୍ୟକ୍ତି ଜଣକ ମାଇନର ହୋଇଥାନ୍ତି, ତାହେଲେ ସେ ନିଜର ସାର୍ଟିଫିକେଟ୍ ନିଜେ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଫ୍ୟାମିଲି ମେମ୍ବର ବା ଗାର୍ଡ଼ିଆନଙ୍କ ଡିଟେଲ୍ ଏଠାରେ ଆବଶ୍ୟକ। ତା ତଳକୁ ଅଛି ପର୍ପୋଜ୍, ଆପଣ ଏଇ ସାର୍ଟିଫିକେଟ୍ଟି କେଉଁଥିପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହା ଏଠାରେ ଚୁଜ୍ କରିବେ। ଯଦି ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଲେଖିବେ apply for job or apply for employment. Apply for employment choose କରିବେ। ଯଦି ହାୟର ଷ୍ଟଡି ପାଇଁ ହୋଇଥାଏ, ତାହେଲେ ଆପ୍ଲାଏ ଫର୍ ହାୟର ଷ୍ଟଡି। ଯଦି ଆପଣ ବୋଥ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ apply for employment and higher study ଲେଖିଦେଇପାରିବେ। ଦେଖନ୍ତୁ, apply for employment higher study ଲେଖିବା ପରେ ତଳକୁ ସ୍କ୍ରୋଲ୍ କରିବେ ଏବଂ ନିଜର ଯେଉଁଠି ଆପ୍ଲାଏ କରୁଛନ୍ତି ତାହାର ପ୍ଲେସ୍ ଏବଂ I agri ଉପରେ ଟିକ୍ କରିବେ ଏବଂ ତା ତଳକୁ ଅଛି additional details, apply to office। ଉପରର ସବୁ ଡିଟେଲ୍ସ ଫିଲ୍ କଲା ପରେ ଏହା ଅଟୋମେଟିକ୍ ଆସିଯିବ। ତ ବର୍ତ୍ତମାନ ଆମେ ଉପରର ସବୁ ଡିଟେଲ୍ସ ଫିଲ୍ କରିନେବା, ତାପରେ କ୍ୟାପଚାକୁ ଏଣ୍ଟ୍ରି କରିବା। ତ ମୁଁ ଏଇ ଡିଟେଲ୍ ଗୁଡ଼ିକ ପ୍ରଥମେ ଫିଲ୍ କରିନେଉଛି। ଦେଖନ୍ତୁ, ଏଠି ଆଡ଼ିସନାଲ୍ ଡିଟେଲ୍ସରେ ଆପଣ ସବୁ ଡିଟେଲ୍ସ ଫିଲ୍ କରିବା ପରେ ଆଡ଼ିସନାଲ୍ ଡିଟେଲ୍ସ ତାହା ଅଟୋମେଟିକ୍ ସିଲେକ୍ଟ ହୋଇଯାଇଛି। ତାପରେ ଏଠାରେ କ୍ୟାପଚା ଆମେ ଫିଲ୍ କରିବା। କ୍ୟାପଚା ଫିଲ୍ କରିବା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରିଥିବ। ଆପଣ ଯାହା ଯାହା ଫିଲ୍ କରିଥିଲେ ତାହା ସବୁ ଚେକ୍ କରିନେବେ ଏବଂ ତଳକୁ ଆସି ଯଦି କିଛି ଏଥିରେ ଭୁଲ ଥିବ, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ ବା ଯଦି କିଛି ଭୁଲ ନଥିବ, ତାହେଲେ ଆମକୁ କିଛି ଡକୁମେଣ୍ଟ ଏଠାରେ ଆଟାଚ୍ କରିବାର ଅଛି, ଯେମିତିକି ଆମର ROR ଅର୍ଥାତ୍ ଲ୍ୟାଣ୍ଡ ରେକର୍ଡ଼ ବା ପଟ୍ଟା ଏବଂ ଆଧାର କାର୍ଡ଼। ଆମେ ଡକୁମେଣ୍ଟ ଏଠାରେ ଆଟାଚ୍ କରିବା ପାଇଁ ଆଟାଚ୍ ଆନାକ୍ସର ଅଛି, ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଠାରେ ଅଛି ଡକୁମେଣ୍ଟସ୍ ଟୁ ବି ଆଟାଚ୍ଡ। ଏଠାରେ ଆପଣ କେଉଁ ଡକୁମେଣ୍ଟ ଆଟାଚ୍ କରିବାକୁ ଚାହୁଁଛନ୍ତି, ଏଠାରେ ସିଲେକ୍ଟ କରିବେ। Ration card, electric bill, copy of ROR। ତ ଆମେ କପି ଅଫ୍ RORଟାକୁ ସିଲେକ୍ଟ କରିବା। ROR ତାକୁ JPG, PDF ବା JPG format ଯେକୌଣସି ଆଲାଉ ହେବ ଅପ୍ ଟୁ 1 MB ପର୍ଯ୍ୟନ୍ତ। ତ ସେଇ ଫାଇଲ୍ଟିକୁ ଆମେ ଚୁଜ୍ କରିବା। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫାଇଲ୍କୁ ଯାଇ ଆପଣଙ୍କର ଡକୁମେଣ୍ଟଟି ଯେଉଁଠି ଥିବ ତାହାକୁ କ୍ଲିକ୍ କରିବେ। ଚୁଜ୍ କରିବା ପରେ ଏଠି ଅଦର ଡକୁମେଣ୍ଟରେ ସିଲେକ୍ଟ କରିବେ ଏବଂ ଅଦରକୁ ଚୁଜ୍ କରିବେ। ଡକୁମେଣ୍ଟ ନେମ୍ ଏଠାରେ ନିଜର ଆଧାର କାର୍ଡ଼ ଏଣ୍ଟ୍ରି କରିନେବେ। ବେକ୍ କରିବେ ଏବଂ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠାରେ ଚୁଜ୍ କରିନେବେ। ଚୁଜ୍ କରିବା ପରେ ଏଠାରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡକୁମେଣ୍ଟଟି ବର୍ତ୍ତମାନ ସବମିସନ୍ ପାଇଁ ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ଅପଲୋଡ଼ କରିଥିବା ଡକୁମେଣ୍ଟ ଗୁଡ଼ିକ କପି ଅଫ୍ ROR ଏବଂ ଅଦର ଆଧାର ଉପରେ କ୍ଲିକ୍ କରି ଏଠାରୁ ଚେକ୍ କରିପାରିବେ। ଯଦି ସମ୍ପୂର୍ଣ୍ଣ ଠିକ୍ ଥାଏ, ତାହେଲେ ତଳକୁ ଆସିବେ ଏବଂ ଦେଖନ୍ତୁ, ଏଠାରେ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆସିଯିବ। ଏ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣ ଫ୍ୟୁଚରରେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ ପାଇଁ ରଖିପାରିବେ। PDF ହିସାବରେ ମୋବାଇଲରେ ସେଭ୍ କରିବାକୁ ଚାହୁଁଥିଲେ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ।
ଏଠାରେ ଉପରେ ସେଭ୍ ଏଜ୍ PDF ଅଛି ଏବଂ ଏଠାରେ PDF ଉପରେ କ୍ଲିକ୍ କରିନେବେ। ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଇଏ ଆମ ମୋବାଇଲରେ PDF ହିସାବରେ ସେଭ୍ ହେଇଗଲା। ଏହିପରି ଭାବରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ଏବଂ ଏହା ଭେରିଫାଏ ହେବା ପରେ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହୋଇଯିବ। ଏଠାରେ ଅଛି ଏହି ନମ୍ବରଟି, ଏହି ନମ୍ବରକୁ ଆପଣ ଟ୍ରାକ୍ କରି ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। I Hope ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି କରିଥାଏ, କମେଣ୍ଟରେ ଜରୁର ଜଣାନ୍ତୁ। ଯଦି ଭଲ ଲାଗେ, ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।